ଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ଆଜି ପ୍ରଭୁ ଆମମାନଙ୍କ ସହିତ ତାଙ୍କର ଜୀବନ୍ତ ବାକ୍ୟ ଦ୍ୱାରା କଥା ହେବା ପାଇଁ ଚାହୁଁଛନ୍ତି। କାରଣ ପ୍ରଭୁଙ୍କର ବାକ୍ୟକୁ ଯେଉଁମାନେ ଶୁଣନ୍ତି, ସେମାନଙ୍କର ଜୀବନ କ'ଣ ହେଇଥାଏ? ବଦଳିଥାଏ। ଜଗତର ଏ ପ୍ରକାର କୌଣସି ବିଷୟ ନାହିଁ ଯେ ମନୁଷ୍ୟକୁ ବଦଳାଇବା ପାଇଁ। କେବଳ ପ୍ରଭୁଙ୍କର ବାକ୍ୟ ହିଁ ମନୁଷ୍ୟକୁ କ'ଣ କରିଥାଏ? ବଦଳାଇଥାଏ। ଆଉ ସେଇ ପରମେଶ୍ୱରଙ୍କର ବାକ୍ୟ ଆଜି ଆମମାନଙ୍କ ସହିତ କ'ଣ କରିବା ପାଇଁ ଯାଉଛି? ପ୍ରଭୁ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି। ସେଥିପାଇଁ ବାଇବେଲରୁ ଗୋଟେ ପଦକୁ ଆମମାନେ ଆଜି ଶିକ୍ଷା କରିବା। ଲୂକ ଲିଖିତ ସୁସମାଚାର 7 ଅଧ୍ୟାୟର ଆଉ 13 ପଦ। ଲୂକ 7 ଅଧ୍ୟାୟର 13 ପଦ। ଏଇ ଜାଗାରେ ଏଇ ପ୍ରକାର ଲେଖାଯାଏ, ଆଉ ତାହାକୁ ଦେଖି ପ୍ରଭୁ ତା ପ୍ରତି ଦୟାରେ ବିଗଳିତ ହୋଇ ତାହାକୁ କହିଲେ, ରୋଦନ କର ନାହିଁ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି, ଗୋଟେ ଜଣକୁ ଦେଖି, କାହାକୁ ଦେଖୁଛନ୍ତି? ଗୋଟେ ବିଧବାକୁ ଦେଖୁଛନ୍ତି। ଯୀଶୁ ଖ୍ରୀଷ୍ଟ ଗୋଟେ ବିଧବାକୁ ଯେତେବେଳେ ଦେଖୁଛନ୍ତି, ସେଇ ବିଧବା କ'ଣ କରୁଛି? ବହୁତ କ୍ରନ୍ଦନ କରୁଛି, ବହୁତ କାନ୍ଦୁଛି। କାହିଁକି ସେ ବିଧବା ସ୍ତ୍ରୀଟି କାନ୍ଦୁଛି? ଆମେ ଜାଣିଛୁ, ତାର ଗୋଟେ ମାତ୍ର ପୁଅ ଥିଲା ଆଉ ସେ ପୁଅ ବି କ'ଣ ହେଇଯାଇଛି? ମୃତ୍ୟୁବରଣ କରିଛି। ଆଜି ସେଇ ପ୍ରକାର ଆପଣଙ୍କ ଜୀବନରେ ବି ଦୁଃଖ ଅଛି କି? ଆପଣ ବି ଅନେକ ବିଷୟ ପାଇଁ କାନ୍ଦୁଛନ୍ତି କି? ଆପଣଙ୍କର କାନ୍ଦିବାଟା ଅନ୍ୟ ଲୋକ ଆଜି କିଏ ଦେଖୁନାହାନ୍ତି, କିନ୍ତୁ ଦେଖିବା ଲୋକ କିଏ ଅଛନ୍ତି? ଯୀଶୁଖ୍ରୀଷ୍ଟ ଅଛନ୍ତି। ଯୀଶୁଖ୍ରୀଷ୍ଟ ଆପଣଙ୍କର ଦୁଃଖକୁ କ'ଣ କରିବେ? ସେ ଦୂର କରିବେ। ଏଇ ଜାଗାରେ ଗୋଟେ ସ୍ତ୍ରୀକୁ ଦେଖି ଯୀଶୁଖ୍ରୀଷ୍ଟ କ'ଣ ହେଉଛନ୍ତି? ଦୟାରେ ବିଗଳିତ ହେଇଯାଉଛନ୍ତି। ଆଜି ଆପଣଙ୍କର ପରିସ୍ଥିତିକୁ, ଆପଣଙ୍କ ପରିବାରର ସମସ୍ୟାକୁ, ଆପଣଙ୍କର ପରିବାରର ଦୁଃଖକୁ ଅନ୍ୟ ଲୋକ ଦେଖି ହସୁଛନ୍ତି, ଅନେକ ଲୋକ ଦେଖି ପରିହାସ କରୁଛନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ କ'ଣ କରିବେ? ଆପଣଙ୍କୁ ଦେଖି ଦୟାରେ ବିଗଳିତ ହେବେ। ଆପଣଙ୍କ ପରିବାରର ଦୁଃଖକୁ, ଆପଣଙ୍କର ପରିବାରର କଷ୍ଟକୁ ଦେଖି ଯୀଶୁଖ୍ରୀଷ୍ଟ କ'ଣ ହେବେ? ଦୟାରେ ବିଗଳିତ ହେବେ। ଏଇ ବିଧବା ସ୍ତ୍ରୀକୁ ଯୀଶୁଖ୍ରୀଷ୍ଟ ଯେତେବେଳେ ଦେଖୁଛନ୍ତି, ଯୀଶୁଖ୍ରୀଷ୍ଟ ଦୟାରେ ବିଗଳିତ ହେଉଛନ୍ତି। ଆଉ ଯୀଶୁଖ୍ରୀଷ୍ଟ ତାଙ୍କୁ ଗୋଟେ ବିଷୟ କହୁଛନ୍ତି, ଆଉ କ'ଣ କହିଲେ? ରୋଦନ କର ନାହିଁ, ରୋଦନ କର ନାହିଁ। ଆଜି ବି ଆପଣ ଦିନ ରାତି କାନ୍ଦୁଛନ୍ତି କି? ଆପଣଙ୍କ ପରିବାର ବିଷୟକୁ ଭାବି ଭାବି ଆପଣ କାନ୍ଦୁଛନ୍ତି କି? ଆପଣଙ୍କ ପରିବାରର ସମସ୍ୟା ବିଗିଡ଼ି ଯାଇଛି କି? ଆପଣଙ୍କ ପରିବାରରେ କିଏ କାହା ପାଇଁ ଆଜି ସମାଧାନ ନାହିଁ କି? ଏଇ ପ୍ରକାର ପରିସ୍ଥିତିରେ ଥାଇ ଆପଣ କ୍ରନ୍ଦନ କରୁଛନ୍ତି କି? ଆପଣ ରୋଦନ କରୁଛନ୍ତି କି? କିନ୍ତୁ ଆଜି ଯୀଶୁଖ୍ରୀଷ୍ଟ କହୁଛନ୍ତି, ରୋଦନ କରନ୍ତୁ ନାହିଁ, ଆପଣ ରୋଦନ କରନ୍ତୁ ନାହିଁ। କେତେବେଳେ ରୋଦନ କରିବେ ନାହିଁ? ଯେତେବେଳେ ଯୀଶୁଖ୍ରୀଷ୍ଟ ଆପଣଙ୍କ ଜୀବନକୁ ଆସିବେ, ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଆପଣଙ୍କ ଜୀବନରେ ଆସିବେ, ଆପଣ ରୋଦନ କରିବେ ନାହିଁ। ଆଜି କୌଣସି ବିଷୟରେ ଚିନ୍ତିତ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯାହା ଆଜି କ୍ରନ୍ଦନ ଅଛି, ଯାହା ଦୁଃଖ ଅଛି, ପ୍ରଭୁ ଯୀଶୁଙ୍କୁ କୁହନ୍ତୁ। ଯେତେବେଳେ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତମେ ରୋଦନ କର ନାହିଁ, ଯୀଶୁଖ୍ରୀଷ୍ଟ ତାହା ହିଁ କହିଲେ, କେବଳ ତାହା ହିଁ କହିନାହାନ୍ତି। ଯେତେବେଳେ ସେ କୋକେଇକୁ ଛୁଉଁଛନ୍ତି, ସେ ବାଳକକୁ ଯେତେବେଳେ ଏମାନେ ସମାଧି ଦେବା ପାଇଁ ନେଉଛନ୍ତି, ସେଇ କୋକେଇକୁ ଯେତେବେଳେ ଯୀଶୁଖ୍ରୀଷ୍ଟ ଛୁଉଁଛନ୍ତି, ବାଳକ କ'ଣ ହେଉଛି? ସେଇ ଜାଗାରେ ଉଠୁଛି। ଯେତେବେଳେ ଉଠୁଛି, ସ୍ତ୍ରୀର କ୍ରନ୍ଦନ କ'ଣ ହେଇଛି? ବନ୍ଧନ ହେଉଛି। ଆଜି ସେଇ ପ୍ରକାର ଆପଣଙ୍କ ଜୀବନରେ ବି ଆଜି କ୍ରନ୍ଦନରେ ଅଛନ୍ତି, ଯୀଶୁଖ୍ରୀଷ୍ଟ କହୁଛନ୍ତି ରୋଦନ କର ନାହିଁ ବୋଲି। କେବଳ କହିବା ଲୋକ ନାହିଁ, ଯୀଶୁଖ୍ରୀଷ୍ଟ କାର୍ଯ୍ୟ କରି ଦେଖେଇବା ଲୋକ ସିଏ ଅଟନ୍ତି। ସେ କାର୍ଯ୍ୟ କରି ଦେଖେଇବା ଯୀଶୁଖ୍ରୀଷ୍ଟ ଅଟନ୍ତି। ଆପଣଙ୍କର ରୋଦନକୁ ଆଜି ସେ ବନ୍ଦ କରିବେ। ଆପଣ ଯେଉଁ ବିଷୟରେ ରୋଦନ କରୁଛନ୍ତି, ଯୀଶୁଖ୍ରୀଷ୍ଟ ସେଇ ରୋଦନକୁ ଦେଖି ଦୟାରେ ବିଗଳିତ ହେଉଛନ୍ତି ଆଉ ଯୀଶୁଖ୍ରୀଷ୍ଟ ଆପଣଙ୍କର କ୍ରନ୍ଦନକୁ ବନ୍ଦ କରିବେ। ବାଇବେଲର ଅନେକଙ୍କର କ୍ରନ୍ଦନକୁ ବନ୍ଦ କରିଥିଲେ, ହାନ୍ନାର କ୍ରନ୍ଦନକୁ ବନ୍ଦ କରିଥିଲେ। ଆଜି ଆପଣଙ୍କର କ୍ରନ୍ଦନକୁ ବି ଯୀଶୁ ବନ୍ଦ କରିବେ। ଆପଣ ବ୍ୟତିବ୍ୟସ୍ତ ହେଉଛନ୍ତି କି? ଆପଣ ବହୁତ ଦୁଃଖରେ ଅଛନ୍ତି କି? କିନ୍ତୁ ଯୀଶୁ ଗୋଟେ ବାକ୍ୟ ଆଜି କହୁଛନ୍ତି, ତମେ ରୋଦନ କର ନାହିଁ। ତମର ପରିସ୍ଥିତିକୁ ପ୍ରଭୁ ଯୀଶୁ ବଦଳାଇବେ। ତମେ ରୋଦନ କର ନାହିଁ, ତମେ ପ୍ରଭୁଙ୍କ ସହିତ ରୁହ। ମରିଯାଇଥିବା ସେ ବାଳକକୁ ଯୀଶୁ ଉଠେଇଲେ, ଆପଣଙ୍କ ପରିସ୍ଥିତିକୁ ବି ପ୍ରଭୁ ଉଠେଇବେ। ନିଶ୍ଚିତ ଭାବରେ ଆପଣଙ୍କର ରୋଦନ କ'ଣ ହେବ? ବନ୍ଦ ହେବ। ଆଜି ଅନେକ ପରିସ୍ଥିତିରେ ଲୋକମାନେ ରୋଦନ କରୁଛନ୍ତି। ଆଜି ଆପଣ କେଉଁ ପରିସ୍ଥିତିରେ ରୋଦନ କରୁଛନ୍ତି, ପ୍ରଭୁଙ୍କୁ କୁହନ୍ତୁ। ଯଦି ବିଶ୍ୱାସ କରୁଛନ୍ତି, ମୋ ସହିତ ପ୍ରାର୍ଥନା କରନ୍ତୁ। ଧନ୍ୟବାଦ ଦଉଛୁ ମଙ୍ଗଳମୟ ବାପା, ଉଦ୍ଧାରକାରୀ ପ୍ରଭୁ ଯୀଶୁ, ତମେ ବାପା ସେଇ ବିଧବା ସ୍ତ୍ରୀକୁ ଦେଇ କହୁଛ, ତମେ ରୋଦନ କର ନାହିଁ ବୋଲି। ବାପା, ତମେ ରୋଦନ କର ନାହିଁ ବୋଲି। ପ୍ରଭୁ, କେବଳ ତାଙ୍କୁ କହିଲ ନାହିଁ, ତାଙ୍କ ଜୀବନରେ ତମେ ମିରାକେଲ କାମ କଲ ବାପା, ଆଶ୍ଚର୍ଯ୍ୟ କାର୍ଯ୍ୟ କଲ। ଯେଉଁମାନେ ଏ ବାକ୍ୟ ଶୁଣି ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଭାବରେ ମୋର ରୋଦନ ବି ଯୀଶୁ ଦୂର କରିବେ ବୋଲି, ମୋର ରୋଦନକୁ ବି ଯୀଶୁ ଦୂର କରିବେ ବୋଲି। ବାପା, ସେମାନଙ୍କର ବିଶ୍ୱାସ ଦେଖି ସେମାନଙ୍କର ରୋଦନ ଆଜି ଯୀଶୁଙ୍କ ନାମରେ ବନ୍ଦ ହଉ। ସେମାନଙ୍କୁ ଆନନ୍ଦ ମିଳୁ, ସେମାନଙ୍କୁ ଶାନ୍ତି ମିଳୁ ବାପା।
ଲୋକ କାନ୍ଦି କାନ୍ଦି ମରିଯିବି ବୋଲି ନିଷ୍ପତ୍ତି ନେଉଛନ୍ତି। ବାପା, ସେମାନଙ୍କୁ ତମେ ଆଜି ସାନ୍ତ୍ୱନା ଦିଅ ବାପା। ବାପା, ସେ ବିଧବା ସ୍ତ୍ରୀ ଯେମିତି ନିଜର ପୁଅକୁ ପୁନର୍ବାର ଜୀବିତ ଦେଖିଥିଲା, ଆଜି ସେଇ ପ୍ରକାର ଯେଉଁମାନେ କୌଣସି ବିଷୟରେ ଲସ୍ ହେଇଯାଇଛନ୍ତି, ହରେଇଛନ୍ତି, ସେମାନେ ପୁନର୍ବାର ଆନନ୍ଦ ବିଷୟକୁ ଦେଖିବା ପାଇଁ ସାହାଯ୍ୟ କର। ବାକ୍ୟ ଶୁଣି ବିଶ୍ୱାସ କରୁଥିବା ପ୍ରତ୍ୟେକ ଜୀବନରେ ଶାନ୍ତି ଦିଅ, ଆନନ୍ଦ ଦିଅ ବାପା। ସେମାନଙ୍କ ମନରେ ସେମାନଙ୍କୁ ତମେ ଆନନ୍ଦ ଦିଅ, ସେମାନଙ୍କ ପରିବାରରେ ତମେ ଆନନ୍ଦ ଦିଅ, ତମେ ଆଶୀର୍ବାଦ କର ବୋଲି ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ। ଆମେନ୍, ଆମେନ୍। God bless.